କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ରାସନ କାର୍ଡ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତାର ଅଭିଯୋଗ ହୋଇଛି। ଶହ ଶହ ହିତାଧିକାରୀ ଏବଂ ବଡ଼ବଡ଼ିଆଙ୍କୁ ଅନାୟାସରେ ରାସନ କାର୍ଡ ମିଳିଛି। ରାଜନଗର ବ୍ଲକରେ ଅନେକ ସରକାରୀ ଚାକିରିଆ ମଧ୍ୟ କାର୍ଡ ହାତେଇବାରେ ସଫଳ ହୋଇଛନ୍ତି। କିନ୍ତୁ ଗରିବ ଖଟିକିଆ ଦିନ ମଜୁରିଆ ବାରମ୍ବାର ଦୌଡ଼ିବାରେ ନୟାନ୍ତ ହେଲେ ମଧ୍ୟ ସେମାନଙ୍କର ଭାଗ୍ୟରେ ରାସନ କାର୍ଡ ଜୁଟୁନାହିଁ।
ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ବହୁ ଗରିବ ଖଟିକିଆ ବର୍ଷ ବର୍ଷ ଧରି ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ବଗପଟିଆ ଗାଁର ଗୀତାଞ୍ଜଳି ପ୍ରଧାନ, ଜମିବାଡ଼ି କିଛି ନାହିଁ। 2 ବର୍ଷ ହେଲା ସ୍ୱାମୀ ରୋଗାକ୍ରାନ୍ତ, କାମଧନ୍ଦା କରିପାରୁନାହାନ୍ତି। 12 ବର୍ଷର ନାବାଳକ ପୁଅ ହୋଟେଲରେ କାମ କରି ପରିବାର ପୋଷୁଥିବା ବେଳେ ଗୀତାଞ୍ଜଳିଙ୍କ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହିଁ।
ରାସନ କାର୍ଡ଼ ନାହିଁ। ଆମେ ତ ଗଲୁ ଏମ୍ଆଇ କତିକି, ବ୍ଲକ ଗଲୁ, କେହି ଶୁଣୁନାହାନ୍ତି। ଆଉ ଏଇ ଛୋଟ ପିଲା ଗୁଡ଼ା, 12-13 ବର୍ଷ ଛୋଟ ପିଲା, ସେ ହୋଟେଲରେ ରହୁଛନ୍ତି, ଆଉ ତାଙ୍କ ସାହିରେ କାମ କରୁଛନ୍ତି, ମାଗି ଯାଚି ଆମେ ଚଳୁଛୁ। ଆଉ
ଇଏ ହେଉଛନ୍ତି ସେହି ଗାଁର ସନ୍ତୋଷିନୀ ପାତ୍ର। ସ୍ୱାମୀ ଦାଦନ ଖଟି 7 ପ୍ରାଣୀ ପରିବାର ଚଳାନ୍ତି। ଦି ବଖରା ଚାଳ ଘରେ ରହୁଥିବା ଏହି ପରିବାର ବି ରାସନ କାର୍ଡରୁ ବଞ୍ଚିତ। ସେମିତି ଆଉ ଜଣେ ହତଭାଗ୍ୟ ହିତାଧିକାରୀ ବିମ୍ବାଧର ଦଳାଇ ରାସନ କାର୍ଡଟି ପାଇଁ ବ୍ଲକ ଅଫିସରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କିନ୍ତୁ ଏଯାଏଁ ତାଙ୍କୁ ମଧ୍ୟ ରାସନ କାର୍ଡଟିଏ ମିଳିପାରିନାହିଁ।
ସବୁ ଗରିବମାନଙ୍କୁ ମିଳୁଛି, ଆମର କିଛି ନାହିଁ। ଆମର ରାସନ କାର୍ଡ଼ ବି ହେଇପାରୁନି, 10 ବର୍ଷ ହେଲାଣି। ତାପରେ ଯେତେ ଯାହା କଲେ ବି ହେଇପାରୁନି। କେତେଥର ଯାଇଛୁ, ବ୍ଲକକୁ ବି ଯାଇଛୁ ଆଉ କଲେକ୍ଟରକୁ ବି ଜଣେଇଛୁ, ହେଇପାରୁନି କିଛି।
ସରପଞ୍ଚକୁ ଜଣେଇଲୁ, ବ୍ଲକକୁ 10 ଥର ଦୌଡ଼ିଲୁ, ଏମ୍ଆଇ ଜଣେଇଲୁ, କଲେକ୍ଟରଙ୍କୁ ମଧ୍ୟ ଯେଉଁ ଅନୁରୋଧ କଲୁ, କେହି ଶୁଣୁନାହାନ୍ତି। ତା କ'ଣ କେମିତି ଆମେମାନେ ଚଳିବୁ? ରାସନ କାର୍ଡ଼ଟା ହେଇଗଲେ ଯେ ଆମେମାନେ ଉପକୃତ ହେବୁ।
ଗରିବ ସିନା ଯୋଜନାରୁ ବଞ୍ଚିତ, ବଡ଼ ବଡ଼ିଆ କିନ୍ତୁ ରାସନ କାର୍ଡ ହାତେଇଛନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାସନ କାର୍ଡ ହାତେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ମହାକାଳପଡ଼ା ବ୍ଲକ ଖରନାସୀ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ନୀରଦ କୁମାର ସ୍ୱାଇଁ ମାସିକ 20,000 ଟଙ୍କା ଦରମା ପାଉଛନ୍ତି। ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ସ୍ୱାଇଁଙ୍କ ନାଁରେ ରାସନ କାର୍ଡ ରହିଛି। ସେ ପ୍ରତି ମାସରେ ମହୁଲିଆ ଗାଁର ରିଟେଲର ବଲ୍ଲଭ ଚରଣ ନାୟକଙ୍କଠାରୁ 20 କେଜି ଚାଉଳ ଓ କିରାସିନି ନେଉଛନ୍ତି। ଖାଲି ସେ ନୁହନ୍ତି, ଏ ହେଉଛନ୍ତି ରାଜନଗର ବ୍ଲକ ବାଲିସାହି ପାଟଣା କୃଷି ସେବା ସମବାୟ ସମିତି ସମ୍ପାଦକ ଅମର ବଳଙ୍କ ପତ୍ନୀ ମଧ୍ୟ ରାସନ କାର୍ଡ ହାତେଇଥିବା ଅଭିଯୋଗ ହୋଇଛି।
ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ଜମି ଅଛି, ସେମାନେ ରାଜନଗର ବ୍ଲକରେ ପାଇଛନ୍ତି, ରାସନ କାର୍ଡ଼ ପାଇଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ହିତାଧିକାରୀ, ମାନେ ଗରିବ ହିତାଧିକାରୀ, ଯେଉଁମାନଙ୍କର ଭୂମିହୀନ, ସେମାନେ କିଛି ପରିବାର ସେଥିରୁ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ବ୍ଲକ ଅଫିସରେ ଏମ୍ଆଇ ଭେଟିକିରି ବା ଏମ୍ଆଇଙ୍କ ସହିତ କଥାବାର୍ତ୍ତା କରିକିରି ଯେଉଁମାନେ ଲାଞ୍ଚ ଦେଇପାରୁଛନ୍ତି, ସେମାନଙ୍କର ରାସନ କାର୍ଡ଼ ହେଉଛି।
ଅଯୋଗ୍ୟ ହିତାଧିକାରୀ ଯିଏ ପାଇନାହାନ୍ତି ବୋଲି ଅଭିଯୋଗ ମୋ ପାଖକୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ଯଦି ମୋ ପାଖକୁ ଆସିବ, ତାକୁ ଆମେ ଇନକ୍ୱାରି କରିକିରି ଯଦି ପ୍ରକୃତ ଅଯୋଗ୍ୟ ଥିବେ ତାହେଲେ ତାଙ୍କର କାଟିଦେବୁ, ତାଙ୍କ ହିତାଧିକାରୀ ଲିଷ୍ଟରୁ କାଟିଦେବୁ, ତାଙ୍କ ରେସନ ଫେସନ ଯାହା ଦେହ କାଟିଦେବୁ। ଆଉ ଯେଉଁମାନେ ପାଉନାହାନ୍ତି ସେମାନଙ୍କର ଆମେ ଇନକ୍ୱାରି କରି ପରବର୍ତ୍ତୀ ସମୟରେ ତାଙ୍କୁ ଦେଇଦେବୁ। ଆଉ
ସରକାରୀ ନିୟମ ଅନୁସାରେ ସହରାଞ୍ଚଳରେ ମାସିକ 15,000 ଓ ଗ୍ରାମାଞ୍ଚଳରେ 10,000ରୁ ଅଧିକ ଦରମା ପାଉଥିବା ବ୍ୟକ୍ତିଙ୍କ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଏପରିସ୍ଥଳେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସ୍ତ୍ରୀ ଏବଂ ସମବାୟ ସମିତିର ସମ୍ପାଦକଙ୍କ ସ୍ତ୍ରୀ ରାସନ କାର୍ଡ ହାତେଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯୋଜନାରେ ମହାଦୁର୍ନୀତି କଥାକୁ ପଦାରେ ପକାଇଛି। ସ୍ୱାମୀ ସରକାରୀ ଚାକିରି କରୁଥିବା ବେଳେ ସ୍ତ୍ରୀ ରାସନ କାର୍ଡ ପାଇଁ ଆବେଦନ କଲେ କେମିତି, ଆଉ ସେମାନଙ୍କୁ ରାସନ କାର୍ଡ ଦେଲା କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।